ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଏଇଟା ହଉଛେ ଆମେ ଆଇଛୁଁ ମାର୍କମା ମନ୍ଦିର, ଆମର୍ ବିଷମ କଟକରେ ଯେନ୍ଟା ଅଛେ, ତ ସେନିକେ ଆସିଥିନୁ। ରୋହନର କାଜେ ବେଲେ ରୋହନର ଡାଡି ବଦନୀ ଗୋଟେ କରିଥିଲେ, ତାର୍ ଦେହ ଖରାପ ଥିଲା ଯେ ନଡ଼ିଆ ଗୋଟେ ଦେବି ବୋଲିକରି, ତ ହେଥିର୍ କାଜେ ଆସିଥିନୁ। ଆର୍ ମନ୍ଦିର ଏଣ୍ଟ୍ରି ନୁହେଁକା ଏମିତି କିଛି ଛୋଟ ଛୋଟ ମନ୍ଦିର ମାନେ ଅଛେ। ଆଉ ବେଶୀ ଶାନ୍ତି ମନ୍ଦିର ନେ, ବେଶୀ ଭଲ୍ ବି ଲାଗ୍ସି। ଆପଣମାନେ ଆଗକେ ଦେଖିବେ, ସୁନ୍ଦର ବି ଦିଶସି ଭଲ୍। ଆମର୍ ମନ୍ଦିର ମନକେ ତ ବେଲେ ଗଛ ପତର ସବୁ ଭର୍ତ୍ତି ଆରୁ ନେଚୁରାଲ୍ ଲୁକ୍ ନା ବହୁତ ଦଉଥିସି, ଭଲ୍ ଲାଗ୍ସି ହେଥିର୍ କାଜେ। ଆଉ ଏମିତି ଅଛେ। ଆରୁ ଏଇଟା ଏଣ୍ଟ୍ରି ନେ ଏକା ଏଟା ବୋଲସନ୍ ଦ୍ୱାର ଶନି ବୋଲସନ୍ ଏଦେ। ଏଟା ଯେନ୍ ଚାରିଟା ଖୁଟା ବେଲେ ସିମେଣ୍ଟର ଅଛେ ଯେନ୍ଟା, ସେଟାକେ ଦ୍ୱାର ଶନି ବେଲେ ଯେନ୍ଟା କି ଆମେ ତାଙ୍କର୍ ପୂଜା ନେଇକି ଏମିତି ବାଟ ଦୁଆରେ ହେସି। ତ ସେଥିର୍ କାଜେ ନେସିକି ସେ ଭଗବାନକେ କୁହା, ମାନେ ସେ ଦେବୀକେ କି ଭଗବାନ ଯେ, ମୋର୍ ତ ହେତେ ନଲେଜ୍ ନାଇଁ, ତାଙ୍କେ ଦ୍ୱାର ଶନି ବୋଲିକରି କୁହାଯାଏସି। ଆର୍ ଇଟା କିଛି ଏଣ୍ଟ୍ରି ନେ ଏନ୍ତି କରି ବନା ହେଇଛେ ମାଙ୍କ ମନ୍ଦିର ନେ। ଆରୁ ମନ୍ଦିରର ନାଁ ହଉଛେ ମା ମାର୍କମା ମନ୍ଦିର। ଆର୍ ଇଟା ସମସ୍ତେ ଯାଇ ଯାଇ କରି ଆସିଥିଲେ ଆର୍ ଆମେ ବି ଯାଉଥିନୁ। ମୁକେ ଯିବାକେ ବି ବେଲେ ନେଇ ପାରୁଥି କି ନେଇ ଚାଲି ଭଲସେ, ତ ହେଲେ ବି ନିକି ଟିକେ ରୋହନ କାଜେ ବୋଲିକରି ଯିବାର୍ ଥିଲା। ଆରୁ ଦେଖୁଛନ୍ ନା କେତେ ଧୀରେ ଧୀରେ ଚାଲବାକେ ପଡୁଛେ, ମତେ ବେଶୀ କଷ୍ଟ ହଉଛେ ଚାଲବାର୍ ନେ। ଆର୍ ଏନ୍ତି ଅଛେ ମନ୍ଦିର। ଆର୍ ଇଟା ନା କପଡ଼ା ଗୁଟେ ମାନେ ଢାବି ଦେଇଛନ୍ ଇନେ, ମାନେ କପଡ଼ା ଉଠେଇଲେ ଗୋଟେ ଅଛି ଗୋଟେ ପିକ୍ଚର ଟାଇପର, ତ କାଁ ଯେ ଢାବିଛନ୍ ଯେ ହେଟା ତ ମୁଇଁ ନାଇଁ ଜାନେ। ଆରୁ ଇଟା ଗୋଟେ ଦେଖନ୍ ଫୁଲ୍ ଗୋଟେ, କାଁ ଫୁଲ୍ ଯେ ଇଟା ମୁଇଁ ନାଇଁ ଜାନେ। ଆର୍ ଇଟା ଫୁଟିଥିଲା, ବହୁତ ସୁନ୍ଦର ଦିଶୁଥିଲା। ଆର୍ ଇଟା ହଉଛେ ମନ୍ଦିରର ସବୁ ଚାରିଆଡ଼େ ଏନ୍ତି ଅଛେ, ବଢ଼ିଆ ଲାଗ୍ସି ଆର୍ ପୁରା ଶାନ୍ତି ଲାଗ୍ସି ପୁରା। ଆର୍ ଇଟା ମୁଇଁ ପୂଜା ମାନେ ମନ୍ଦିର ନେ ପୂଜାରୀ ପୂଜା କରୁଥିଲେ ତ ଟିକେ ଜଗି ଦେଇଥିଲି। ଆରୁ ବଢ଼ିଆ ଲାଗ୍ସି ମକେ ମନ୍ଦିର। ଆର୍ ଇଟା ହଉଛେ ମା ମାର୍କମା। ଆରୁ ଦେଖନ୍ ଆପଣମାନେ ବି। ତ ଫ୍ରେଣ୍ଡସ୍, ଏଟା ମନ୍ଦିର ଚାରିକାନି ଏମିତି ପୁରା ଅଛେ, ଗଛ ପତ୍ର ପୁରା ସବୁ ଭରପୁର। ଆର୍ ଏଇଟା ଇ ତଳେ ଯେନ୍ ଘର ଅଛେ, ଏଇଟା ହଉଛେ ରୋଷେଇ ଘର, ମାଙ୍କ ପାଇଁ ମାନେ ଭୋଗ ରନ୍ଧା ହେସି। ଆଉ ଏଇଟା ଏମିତି କରାହେଇଛେ। ଆର୍ ଇ ତଲେ ବି ମାନେ ଘର ଅଛି, ଉପରେ ମନ୍ଦିର ଅଛି, ତଲେ ଏମିତି ଷ୍ଟୋର ରୁମ୍ ଟାଇପର ଥିବ, ଆମେ ତ କେବେ ଦେଖି ନାହିଁ। ତ ସେମିତି। ଆର୍ ଇନେ ବାବା ରାନ୍ଧୁଛନ୍, ପୂଜାରୀ ବାବା ଭୋଗ ରାନ୍ଧୁଛନ୍ ମାଙ୍କ ପାଇଁ। ଆଉ ଇଟା ତ ସବୁଆଡ଼େ ମନ୍ଦିରର ମାନେ ଦୃଶ୍ୟ କିଛି ଏନ୍ତା ଦିଶସି ଆଉ ବହୁତ ସୁନ୍ଦର ବି ଦିଶସି, ବହୁତ ଶାନ୍ତି ବି। ଏଇଟା ମୁଇଁ ଟୋଟାଲି ମାନେ ସାଉଣ୍ଡ ମ୍ୟୁଟ୍ ନେଇ କରବାର୍ ଆରୁ ନେଇକି ମୁଇଁ ଭଏସ୍ ଓଭର୍ ଦଉଛେଁ, ଆପଣମାନେ ବି ଜାଣିପାରୁଥିବେ। ଆର୍ ଏଇଟା ହଉଛେ ହୋମକୁଣ୍ଡ, ଯେନ୍ଟାକି ବହୁତ ବଡ଼ ଆକାରରେ ଅଛେ। ଆର୍ ଏଇନେ ଚୈତ ମାସେ ନେଇକି ହୋମ କରାଯାଇସି। ଆଉ ଦେବୀ ମାନେ ମାର୍କମା ଦେବୀର ପୂଜା ମାନେ ଚୈତ ମାସେ ପୁରା ବହୁତ ଭଲ୍, ମାନେ ସବୁବେଲେ ତ କରାହେସି, ବାକି ସେଟା ଟିକେ ତାଙ୍କର୍ ଦିନ ବାର ଥିସି, ଯେନ୍ତା ଆମର୍ ମାଣିକେଶ୍ୱରୀ ମାର ନେଇସିକି ଦଶହରା ପୂଜା ହେନ୍ତି। ତ ମାଣିକେଶ୍ୱରୀ ମାକେ ତ ଚୈତ ମାସେ ବି ପୂଜା କରସନ୍। ଆର୍ ଏ ମନ୍ଦିରର ନା ଗୋଟେ ହିଷ୍ଟ୍ରି ଅଛେ, ଯେନ୍ତାକି ଆଗକେ ଆପଣମାନକେ ପିକ୍ଚର ଦେଖବାକେ ମିଲବା। ଆରୁ ମା ନେଇକି ଆଗ ଚୁଡ଼ି ପିନ୍ଧବା କାଜେ ବହୁତ ଶ୍ରଦ୍ଧା, ତ ଚୁଡ଼ି ବାଲା ଆଇଲେ ନେଇକି ଚୁଡ଼ି ପିନ୍ଧି ଆସନ୍। ଆରୁ ମାନେ ପଇସା ଆଣି ଯାଉଛେଁ କି କାଣା ହେନ୍ତି କହି କରି ଘର୍ ଭିତରକେ ଗଲେ ଆର୍ ଆସବାର୍ ନାଇଁ, ମାନେ ନେଇ ଆସୁଥେଇ, ମାନେ ଭଗବାନ ତ ଆରୁ ଗାୟବ ହେଇଯାନ୍ ଘର୍ ଭିତରକେ ଗଲେ। ତ ଚୁଡ଼ି ବାଲା ଜଗିଥିବା ପରେ ଆରୁ ତାପରେ ନେଇସିକି ଯଦି ହିଆଡ଼େ କିଏ ଯିବା ଆସ୍ବା କରବେ, କେନ୍ ଲୋକକେ ପଚରିବେ ବେଲେ କହିବେ ଯେ ମାନେ ଇ ଘରର୍ ମା'କେ ଟିକେ କହିଦିଅ ପଇସା ଆଣିଦେବେ ବୋଲିକରି କହିଲେ, ସେନେ ନିକି ସେ ଲୋକମାନେ କହନ୍ ଯେ ଇ ଘରେ ତ କିଏ ନେଇ ରହନ୍ ବୋଲିକରି। ତ ହେନୁ ନିକି ଜଣା ପଡ଼ଲା ଆରୁ ଇ ମନ୍ଦିର ପ୍ରତିଷ୍ଠା ହେଲା ନାଇଁ କି ହୋ ବୋଧେ। ମୁଇଁ ତ ବେଶୀ କିଛି ନେଇ ଜାଣବାର୍, ବାସ୍ ଯେତ୍କି ଜାଣିଛେଁ ଟିକେ ଟିକେ କହିଲି। ଆର୍ ଏଇଟା ଆମର ଆଜ୍ଞା କିଣାକୁଣି କରୁଥିଲେ ତାଙ୍କର କଲର୍ ମାରବାରଟା, ସେ କାଁଟା ପତି ବୋଲସନ୍, ପୁଟି ମାରସନ୍ ଯେ ସେଟା ମାନେ। ତ ମୁଇଁ ଟିକେ ଜଗିଥିଲି।
ଆରୁ ଇଟା ମୁଇଁ ଆଇଲି ବେକେରୀ। ବେକେରୀନେ କେକ୍ କିଣବା କାଜେ ନେଇ ଆସବାର୍ ହେଲା, ଖାଲି ପେଟିସ୍ କିଣବା କାଜେ ଆଇଛେଁ ରୋହନର୍ କାଜେ। ଆର୍ ଇଟା ହଉଛେ 6 ମାର୍ଚ୍ଚର ଭିଡ଼ିଓ। ଆପଣମାନେ ଯେ ଯେ ମୋର୍ ଭିଡ଼ିଓ ମାନେ ଫେବୃଆରୀ 6ର ଦେଖିଥିବେ ବେଲେ ଆଜି 6 ମାର୍ଚ୍ଚ କାଣା ଯେ ଜାଣିପାରିଥିବେ। ଆର୍ ଆଜି ହଉଛେ ମୋର୍ ବର୍ଥଡେ, ବାକି ସେଲିବ୍ରେସନ୍ ନି ହେବାର୍, କାଁଜେ କି ମୋର୍ ଦେହ ଖରାପ, ହେଥିର୍ କାଜେ ସେଲିବ୍ରେସନ୍ ନି କରାହେବାର୍। ଖାଲି ପପ୍ସ ନେବି, ମାନେ ପନିର ପେଟିସ୍ ନେବି।
ପପ୍ସ।
ଏକ ପଫ ନାଇଁ, ଏକ ପଫ ନାଇଁ, ସାଦା ପନିର ଅଛି, ପନିର ଅଛି।
କେତେ ପନିରର କେତେ? ପନିରର କେତେ? ହଁ, ଦେଇଦିଅ ତିନିଟା। ପନିରର ଧର ତ। ନାଇଁ, ତମକୁ ନାଇଁ ଧର। ଏକ ପପ୍ସ ନାଇଁ, ତିନିଟା ଦିଅ।
ତିନିଟା।
ହଁ, ପନିରର ଦେଇଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ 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 ସ୍ୱାଗତ। ଆଉ ଆଜି ହଉଛେ 6 ମାର୍ଚ୍ଚ ଆଉ ମୋର୍ ବର୍ଥଡେ। ବାକି ବର୍ଥଡେ ସେଲିବ୍ରେସନ୍ ନେଇ ହେବାର୍, କିଛି ବି ନେଇ ହେବାର୍, ହେନ୍ତି ସ୍ପେଶାଲ କିଛି ବି ନେଇ ହେବାର୍, ଯେହେତୁ ମୋର୍ ଦେହ ଟିକେ ଭଲ୍ ନାଇଁ ନା। ଏବେ ଯାଇଥିଲି ଟିକେ ଧରସକଲେ ମନ୍ଦିର, ସେଟା ବି ମୋର୍ କାଜେ ନେଇ ସେ ବୋଲ ତ ରୋହନର ବଦନୀ ଥିଲା, ନଡ଼ିଆ ଗୋଟେ ଦେବାର ଥିଲା, ତ ହେଥିର୍ କାଜେ ଆମେ ଯାଇଥିନୁ। ଆଉ ବେକେରୀ ଟିକେ ଯାଇଥିଲି, ହେନ୍ତି ପପ୍ସ ଫପ୍ସ ଧରି ଆଣବି ବୋଲିକରି, ତ ଏଗ୍ ପପ୍ସ ନେଇଥାଇ ଆରୁ ପନିର ପପ୍ସ ଥିଲା, ମାନେ ପନିର ପେଟିସ୍, ତ ସେଟା ଧରିକରି ଆଇଲି। ଆଉ ଏଇଟା ଆମକେ ଛାଡ଼ିଦେଲେ ଘରେ, ଆରୁ ତାଙ୍କେ ଯାଇଛନ୍ ବେଲେ କାମ ଯାଇଛନ୍, ପୁଟି କାମ ଯେନ୍ କରସନ୍ ସେଟା। ତ ମୁଇଁ ଆଜି ହେନ୍ତି ସ୍ପେଶାଲ ବି କିଛି ନେଇ ବନେଇ, ଖାଲି ଅଣ୍ଡା ତରକାରୀ ହେଇଛେ, ଆଉ କିଛି ବି ନେଇ। ଆଉ ଆର୍ କାଁଟା କର୍ମା, ଦେହ ତ ବେଶୀ ଖରାପ। ଦେହ ଖରାପ ମାନେ ଗୋଡ଼ ଏକା ବଥା ହଉଛେ, ଛିଡ଼ା ବି ହେଇପାରୁନାହିଁ ମୁଇଁ। ତ ସେଥିର୍ କାଜେ ଏକା ମନ୍ଦିର ଦେଖିଲେ ଆପଣମାନେ କେମିତି କାଣା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ଟିକେ ପ୍ଲିଜ୍। ଆର୍ ଏଥିର୍ କାଜେ ଏକା ମୁଇଁ ମାନେ ନେଇ କରିପାରବାର୍, ମାନେ ଭିଡ଼ିଓ ନେଇ ବନେଇ ପାରବାର୍। ଆଉ ଭିଡ଼ିଓ ନେଇ ବନେଇ ପାରଲେ ଆର୍ କାଁଟା ଅପଲୋଡ଼ କରବି? ଟିକେ ନିକେ ଅଛେ ଯାହା ଆଗର୍ ଭିଡ଼ିଓ ଯାକ, ସେଟା ବି ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରବାର୍ କି କିଛି ନାଇଁ। ସଦାବେଲେ ତ ଗୋଡ଼ ବଥା ହଉଛେ, କାଁଟା ହେଲେ ଦେବ କୁହ? ତ ସେଥିର୍ କାଜେ ଏକା ସେମିତି ପ୍ରୋବ୍ଲେମ୍ ହେଇଯାଇଛେ। ଆର୍ ଏଇଟା ମକେ କିଣି ଦେଇଛନ୍ ନୂଆ ଡ୍ରେସ୍, ବାକି ହେଲେ ମୁଇଁ ନି ପିନ୍ଧବା, ମିଶୋନୁ ମଗେଇ ଦେଇଥିଲେ। ଦେଖଉଛେ, ଏଇଟା ନେଇ ଦିଶବାର ଭଲସେ। କେବେ ଗୋଟେ ଓପନିଂ କରିଦେବି, ପିନ୍ଧିଦେବି। ଆଜି ତ ପିନ୍ଧି ନାଇଁ ହେଲା, ଛାଡ଼। ସିଲେଇ ବି ନାଇଁ ନା, ହେଥିର୍ କାଜେ ନେଇ ପିନ୍ଧି, ନହେଲେ ତ ପିନ୍ଧିଥିତି। ସିଲାସୁଲି ବି ତାକେ ଟିକେ ଫିଟିଙ୍ଗ ଫାଟାଙ୍ଗ ବି କରବାର୍ ଅଛେ, ତେବେ ଯାଇକରି ତ ପିନ୍ଧି ହେବା। ହେଥିର୍ କାଜେ ପିନ୍ଧି ନାଇଁ ହି, ଛାଡ଼, କିଛି ବି ନାଇଁ ହି, ସବୁ ବେକାର ହେଇଗଲା। ବହୁତ ପ୍ଲାନିଂ ଥିଲା, ଆରୁ କେତେଟା ସାଙ୍ଗସାଥିକେ ବି ଡାକିବାର ଥିଲା ଘରକେ, ମାନେ ଛୋଟିଆ ପାର୍ଟି ଟାଇପ୍ର ଗୋଟେ ହେନ୍ତି ହେଇଥିତା ବୋଲ ତ, ବାକି କିଛି ବି ନାଇଁ ହେଇପାରଲା, ସବୁ ପୁରା ବେକାର ହେଇଗଲା, ସ୍ପଏଲ୍ ହେଇଗଲା। କେନେ ଗୋଟେ ଛିଡ଼ା ହେଇପାରବ କି କେତେଟା କାଁ କରିପାରବ ବେଲେ ସିନା ତମେ କାଁ ଜିନିଷ୍ ଗୋଟେ କଲେ ନେଇସିକି ଭଲ୍ ଲାଗ୍ବା। ହେଲେ ନିଜର ଦେହ ତ ସୁଖ ନାଇଁ ନା, ଆର୍ କାଁଟା ହେଲେ କରବ କୁହ? ତ ହେଥିର୍ କାଜେ ଆର୍ କିଛି ବି କରି ନାଇଁ ପାରିନା। ଏବେ ରୋଷେଇ ବାସ ଟିକେ ମାନେ ଭାତ ରାନ୍ଧିଦେଲା, ରଚନା ରାନ୍ଧିଦେଲା, ଆର୍ ଖାଲି ଅଣ୍ଡା ତରକାରୀ କରିଦେଇଛେଁ, ତା ସାଙ୍ଗେ ଆର୍ କିଛି ବି ନାଇଁ। ବୋଧେ ଦହି ଦୁହା ଆଣବେ ଏବେ, ସାଲାଡ଼ ଫାଲାଡ଼ ଟିକେ କରି କରି ଖାଇଦେବେ। ଆର୍ ତ କିଛି ନାଇଁ। ଅଧା ଲୋକ ଭୁଜି ବି ଖାଇ ଯାଇଛନ୍ ଆମ ଘରଟା, ମାନେ ବିହାଘର ଭୁଜି। ତ ସେମିତି ଆରୁ ଦେଖ, ଜଣେ ଦୁଇ ଜଣକେ ଡାକବ, ରୋଷେଇ କରି ଦେଇ ନାଇଁ ପାରଲେ କି ଫାଇଦା କୁହ? ରୋଷେଇ ଛିଡ଼ା ତ ହେଇପାରୁନାହିଁ ମୁଇଁ ଟୋଟାଲି। ତ ହେଥିର୍ କାଜେ ଏକା ଦେହ ବହୁତ ମାନେ ଦେଖ, ଏତେ ମେଡ଼ିସିନ ଖାଉଛେଁ ହେଲେ ବି ଟିକେ ବି କାମ ନାଇଁ ଦେବା। ତ ହେଥିର୍ କାଜେ ଏକା ଆଗକେ କାଣା କରାହେବା କାଣା ନାଇଁ, ମୁଇଁ ତ କିଛି କହି ନାଇଁ ପାରେ। କେ ଜାଣି କେନ୍ ଆଡ଼େ ଟ୍ରିଟମେଣ୍ଟ କରବାଟା ବୁଝାବୁଝି କରୁଛନ୍। ତ ଇ ରିଜନ୍ ଥିଲା ମୋର୍ ଭିଡ଼ିଓ ଅପଲୋଡ଼ ବି ନାଇଁ କରିପାରବାର୍। ବହୁତ କଷ୍ଟରେ ଆଜି ଘରୁନ୍ ବାହାରଲି। ଖାଲି ଶୁଇ ଶୁଇ ଦିନ ଯାଉଛେ, ଆର୍ କିଛି ବି ନାଇଁ। ଚାଲି ବି ନାଇଁ ହେବାର୍ ଠିକ୍ ସେ, କିଛି ନାଇଁ। ଚାଲା ବୁଲା ବି ନେଇ ହେଇପାରବାର୍ ମୁଇଁ ଭଲସେ, ହେନ୍ତି ଟାଇପ୍ର ଗୋଡ଼ ବଥା ହେଇଯାଉଛେ।
ତ ହେଥିର୍ କାଜେ ଗଲା ଶିବରାତ୍ର 1 ତାରିଖ ଦିନ ଠାନୁ ଭିଡ଼ିଓ ବନ୍ଦ ଯେ ଆଜି ଯାଏଁ କିଛି ବି କରା ହେଇନାହିଁ। କାଁ କରବ ହେଲେ, ଦେହ ଭଲ୍ ନାଇଁ ଥିଲେ ହେଲେ କେନ୍ତା କରି ହେଲେ ଭିଡ଼ିଓ ବନାବ? ତ ହେଥିର୍ କାଜେ ଏକା, ଇ ସବୁ ପ୍ରୋବ୍ଲେମ୍ କାଜେ ଏକା ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ କି କିଛି ବି ନାଇଁ। ଆରୁ ଆର୍ କାଁଟା ସବୁ କିଛି କରିଦେଇଥିଲେ, ଆରୁ କର୍ମୁ ବୋଲିକରି ଭାବିଥିଲେ, ଆର୍ ଡ୍ରେସ୍ ଫ୍ରେସ୍ ବି କରିଦେଇଥିଲେ। ଦେଖୁନ୍, ଏଟା ମୋର୍ ନ୍ୟୁ ଡ୍ରେସ୍, ହେଲେ ପିନ୍ଧି ନାଇଁ କି କିଛି ନାଇଁ। ବହୁତ ବଢ଼ିଆ ବି ଲାଗୁଛେ ମତେ। ଆରୁ ଜ୍ୟାକେଟ୍ ଅଛେ, ଆର୍ ଜ୍ୟାକେଟ୍ ନାନୀ କି ଏନ୍ତି କଉଡ଼ି ଯାକ ଲାଗିଛେ। ଭଲ୍ ଲାଗୁଛେ ନା? ମକେ ତ ଭଲ୍ ଲାଗଲା, ପିନ୍ଧବାକେ ଇଚ୍ଛା ବି ଯେ କାଁ କରବ, ପିନ୍ଧି ନାଇଁ ପାରଲି। ଏଟା ମାନେ ମୋର୍ ଯା ଦେଇଛନ୍, ରଜନୀ। ତାଙ୍କେ ମଙ୍ଗେଇ ଦେଇଥିଲେ, ପରଦିନ ଏକା ଆଣିଦେଲେ ଡ୍ରେସ୍। ତ ହେନ୍ତି ସେମାନେ ବି ଆସବାର୍ ଥିଲା ଆଜି, ବାକି କାଁ କରବ, ମୋର୍ ଦେହ ଭଲ୍ ନାଇଁ ବୋଲିକରି କାହାକେ ବି ଇନଭାଇଟ୍ କଲି ନାଇଁ କି କିଛି ବି ନାଇଁ। ହଉ, ଛାଡ଼, ଆରୁ ସବୁଦିନ ସମାନ ଥିବା କେଁ? ଏବେ ସାୟଦ ମୁଇଁ କେତେ ଦିନ ପରେ ମୁଇଁ ଭବାନୀପାଟଣା ଆର୍ ଥରେ ଯିବାକେ ପଡ଼ବା ମୋକେ ମେଡିକାଲ। ତ ଆଉ ଥରେ ଯିବି ମୁଇଁ ମେଡିକାଲ, ଯିବାକେ ତ ପଡ଼ବା ଯେନ୍ତି ହେଲେ ବି। ତ ଏତ୍କି ଏକା ଥିଲା ନା ଫ୍ରେଣ୍ଡସ୍। ଆରୁ ମୁଇଁ ତ ବସି ଉଠି କରି ରୋଷେଇ କଲି, ଆର୍ ରୋଷେଇ କରବାଟା କିଛି ବି ସେୟାର କରି ନାଇଁ ପାରି। ହେଥିର୍ କାଜେ ଏକା ମୁଇଁ ଭିଡ଼ିଓ ନାଇଁ ବନେଇବାର୍, ରୋଷେଇ ତ ନାଇଁ କରବାର୍ କୁହ, ଖାଲି ଶୁଇଛେଁ। ଇ ମାନେ ଜଣେ ଭାତ କରିଦଉଛେ, ଜଣେ ତରକାରୀ କରୁଛେ, ଜଣେ ଭଜା କରୁଛେ, ହେନ୍ତି କରି କରି ଆମର୍ ଘରେ ଦିନ ଯାଉଛେ। ମୁଇଁ ବେଲେ ନାଇଁ କରବାର୍ କିଛି ବି, କରି ହେଲେ ତ କରବି ହେଲେ। ସିଲାସୁଲି ବି କିଛି ବି ନାଇଁ କରବାର୍। ଆଉ ସିଲାସୁଲି କରବାର୍ଟା ବି ସବୁ ପୁରା ଇଏ ହେଇଯାଇଛେ, ମାନେ ରହିଯାଇଛେ। ଆଉ ଆର୍ ଗୋଟେ ଦୁଃଖର କଥା, ଆଜି ମୋର୍ ଟ୍ରାଇପଡ୍ ଭାଙ୍ଗିଗଲା। ମାନେ ଏବେ ଏକା ମୋବାଇଲ ରଖ୍ବି ବୋଲିକରି କହୁଥିଲି, ହେଥିର୍ କାଜେ ହାତେ ନେ ମୋବାଇଲ ଧରି ଧରି କରି କଥା ହେବାକେ ପଡୁଛେ। ଟ୍ରାଇପଡ୍ ବି ଭାଙ୍ଗିଗଲା। କେତେ ଅଶୁଭ ଦିନ। ବେଶୀ ଦିନ ତ ଭିଡ଼ିଓ ନାଇଁ କରବାର୍, ହେନ୍ତି ଏକା ରଖିଦେଇଥିଲି। ହେନ୍ତି ରଖଲା ପରେ ଆଜି ଟିକେ ୟୁଜ୍ କରବି ବୋଲିକରି ଭାବଲି, ଦେଖଲା ବେଲେ ଭାଙ୍ଗି ଯାଇଛେ। କେ ଜାନୁ, ମୋର୍ ହଜବେଣ୍ଡ ଆଇଲେ ତାକେ ଜଏଣ୍ଟ ଫଏଣ୍ଟ କରି ମାଙ୍ଗବି କେନ୍ତା କେନ୍ତା କରି, ଆର୍ ନାଇଁ ହେଲେ ତ ନୂଆଟା କିଣବାକେ ପଡ଼ବା। ସବୁ ଜିନିଷ ଏନ୍ତି କିନ୍ତି କରି ଏଟା ସାଙ୍ଗେ ସାଙ୍ଗେ ଏଟା ଭଲେ ବୋଧେ ଭଲ୍ କ୍ୱାଲିଟିର ନେଇ କିଣିଥାଇ ମୁଇଁ, କେତେ 400 ଟଙ୍କା କି କେତେ ନେଇଥିଲା। ସବୁ କିଛି କରିଦେଇଛନ୍ ହେଲା ଭିଡ଼ିଓ ବନେଇବା କାଜେ, ବାକି ମୁଇଁ ଏକା କରି ନାଇଁ ପାରବାର୍। ଭିଡ଼ିଓ ଯେନ୍ତି ଷ୍ଟାର୍ଟ କଲି, ମାନେ ଚ୍ୟାନେଲ୍ ଖୋଲଲି, ହେନ୍ତି ଏକା ମକେ ଟ୍ରାଇପଡ୍ ଘିନିଦେଲେ, ସବୁ କିଛି କରିଦେଲେ ହେଲା, ବାକି ମୁଇଁ କରି ନାଇଁ ପାରଲି। ମୋର୍ ହଜବେଣ୍ଡର ବହୁତ ସପୋର୍ଟ ଏ। ଆର୍ ମୁଇଁ କେନେ କେନେ ଗଲେ ବି ମୋର୍ ଭିଡ଼ିଓ ବି ସେମାନେ ବନେଇ ଦେସନ୍। ମାନେ ବହୁତ ସପୋର୍ଟ, ଭିଡ଼ିଓ ବନେଇଦେବେ, କେନ୍ତି ଭିଡ଼ିଓ ବନେଇଲେ ଭଲ୍, ସେଟା ମାନେ ସବୁ ସେମାନେ କରିଦେସନ୍। ହେଲେ ଦେହର୍ କାଜେ ଏକା କରି ନାଇଁ ହଉଛେ କିଛି ବି ନାଇଁ। ତ ଚାଲନି, ଭିଡ଼ିଓକେ ଇନେ ଏଣ୍ଡ କରିଦେବି ନା, ଛୋଟିଆ ଏକା ଭିଡ଼ିଓ ହେବା କି, ହଁ, ଛୋଟିଆ ଏକା ଭିଡ଼ିଓ ହେବା। ତ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଭିଡ଼ିଓକେ ପ୍ଲିଜ୍, ସରି, ମୋର୍ ଚ୍ୟାନେଲ୍କେ ପ୍ଲିଜ୍। ଆରୁ ଏନ୍ତି ହେସି ନା, ମୋର୍ ସବସ୍କ୍ରାଇବର ବଢ଼ିଥିସନ୍, ଆରୁ ମୁଇଁ ନେଇସିକି ମାନେ କେତେ ଦିନ ଭିଡ଼ିଓ ଏନ୍ତି ଅସୁବିଧା ହେଲେ ଭିଡ଼ିଓ ନେଇ ଦେଲେ ଆର୍ ଅନସବସ୍କ୍ରାଇବ୍ କରିଦେସନ୍। ତ ରିଜନ୍ ପ୍ଲିଜ୍ ଇଟା ଏ, ପ୍ଲିଜ୍ ଦେଖନ୍ ଆର୍ ଜାଣନ୍, ପ୍ଲିଜ୍ ଅନସବସ୍କ୍ରାଇବ୍ ନେଇ କରବେ। ତ ଇଟା ରିଜନ୍ ଏ, ଦେହ ଭଲ୍ ନାଇଁ ନା, ହେଥିର୍ କାଜେ ମୁଇଁ କରି ନାଇଁ ପାରବାର୍, ସେଥିର୍ କାଜେ ବହୁତ ବହୁତ ସରି ଆର୍ କ୍ଷମା କରିଦେବେ। ଭୁଲ ତୁଲ ଥିଲେ ବି, କେନେ କୌଣସି ଭୁଲ ଥିଲେ ବି କ୍ଷମା କରିଦେବେ। ଏଥିର୍ କାଜେ ଏକା ସାୟଦ୍ ଦେଖମି, ଯଦି କଣ୍ଟିନ୍ୟୁ କରିପାରିବି ବେଲେ ଭିଡ଼ିଓ ଦେବାଟା କରବି। ଦେହ ତ ଭଲ୍ ନାଇଁ, ହେଥିର୍ କାଜେ ଏକା କରିପାରି ନାଇଁ। ତ ଚାଲନ୍, ଭିଡ଼ିଓକେ ଇନେ ଏକା ଏଣ୍ଡ କରିଦେବି ନା, ଦେଖା ହେମା ଆର୍ ଗୋଟେ ନୂଆ ଭିଡ଼ିଓ ନେ ଯେ କେବେ ଅପଲୋଡ଼ କରବି ଯେ ମୁଇଁ ନି ଜାନେ, ଆର୍ ଇ ଭିଡ଼ିଓ ବି କେବେ ଯିବା ଯେ ମୁଇଁ ନି ଜାନେ ସେଟା ବି। ଟିକେ ଆଜି ଭଲ୍ ଲାଗଲା, ମେଡିସିନ ଖାଇଲି, ଭଲ୍ ନାଇଁ ଲାଗ୍ବା ନା, ଗୋଡ଼ ଦୁଖୁଛେ, ବାକି ସବୁ କିଛି ଠିକ୍ ଅଛେ ହେଲା, ଖାଲି ଗୋଡ଼ ଦୁଖୁଛେ ହେଟା ଏକା। ତ ଦେଖମା, ଯଦି ଅପଲୋଡ଼ କରିପାରବି ବେଲେ କାଲକେ ଅପଲୋଡ଼ କରବି, ନହେଲେ ଆଜି 4ଟା ଭିତରେ ଅପଲୋଡ଼ କରିଦେବି, ଆର୍ ନାଇଁ ହେବା ବେଲେ କାଲକେ ସକାଲେ ଅପଲୋଡ଼ କରିଦେବି। ତ ଚାଲନ୍, ଭିଡ଼ିଓକେ ଇନେ ଏଣ୍ଡ କର୍ମା।
ତ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ନମସ୍କାର, ବାଏ ବାଏ।